୨୦୦୮ ମସିହା ବ୍ୟାଚର ଗୁରୁପୂଜନ ତଥା ବନ୍ଧୁମିଳନ କାର୍ଯ୍ୟକ୍ରମ ଭାପୁର ବ୍ଲକ ଫତେଗଡ଼ ଉଚ୍ଚ ବିଦ୍ୟାଳୟ ପରିସରରେ ୨୦୦୮ ମସିହାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପରିବାର ଓ ଶିକ୍ଷକମାନଙ୍କୁ ନେଇ ରବିବାର ଦିନ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ୨୦୦୮ ମସିହାର ଛାତ୍ରଛାତ୍ରୀ ବାପୁନା ସ୍ୱାଇଁ, ବିରଞ୍ଚି ପ୍ରଧାନ, ସନ୍ତୋଷ କୁମାର ସାହୁ, ଶିବପ୍ରସାଦ ସୋମନାଥ ବରାଳ ଓ ଧୀରେନ ରାଉତଙ୍କ ସହଯୋଗରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ଷଡ଼ଙ୍ଗୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଟରାମ ବରାଡ଼, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ପଟ୍ଟନାୟକ, ଶିକ୍ଷକ ନିତ୍ୟାନନ୍ଦ ଦଳେଇ, ଶିକ୍ଷକ ଲକ୍ଷ୍ମୀଧର ସାହୁ, ବିଜୟ କୁମାର ସାହୁ ଓ ଶିକ୍ଷକ ନବକିଶୋର ମହାପାତ୍ର ଯୋଗ ଦେଇଥିଲେ। ଏହି ଗୁରୁପୂଜନ ତଥା ବନ୍ଧୁମିଳନ କାର୍ଯ୍ୟକ୍ରମରେ ୨୦୦୮ ବ୍ୟାଚର ଛାତ୍ରଛାତ୍ରୀମାନଙ୍କ କାହାର ଧର୍ମପତ୍ନୀ ତ କାହାର ସ୍ୱାମୀ ଯୋଗ ଦେଇଥିଲେ। ସମସ୍ତ ଗୁରୁଜନଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ ସମ୍ମାନିତ କରିଥିଲେ ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠପଢ଼ା ସମୟର ଅନୁଭୂତି ପ୍ରକାଶ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ଷଡ଼ଙ୍ଗୀ କହିଥିଲେ ଯେ ୨୦୦୮ ମସିହାର ଛାତ୍ରଛାତ୍ରୀମାନଙ୍କ ଗୁରୁପୂଜନ ତଥା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ସଦ୍ଭାବନା ଜାଗ୍ରତ କରିବା ସହ ଏହି ଅନୁଷ୍ଠାନ ପ୍ରତି ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗର ହାତ ବଢ଼ିବା ଦରକାର। ଏହି ବ୍ୟାଚର ଛାତ୍ର ଅକ୍ଷୟ ସ୍ୱାଇଁଙ୍କ ୨୦୧୩ ମସିହାରେ ପରଲୋକ ଘଟିଥିଲା। ସେଥିପାଇଁ ସମସ୍ତେ ୨ ମିନିଟ୍ ନୀରବ ପ୍ରାର୍ଥନା ସହିତ ଫଟୋଚିତ୍ରରେ ଫୁଲମାଳ ପକାଇ ସ୍ମୃତିଚାରଣ କରିଥିଲେ। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.